ସାଧାରଣ ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କି ଗ୍ୟାରେଣ୍ଟି 2024 ନାଁରେ ଜାରି କରାଯାଇଛି ସଂକଳ୍ପ ପତ୍ର। ଫୋକସ୍ରେ ଯୁବକ, ମହିଳା ଏବଂ ଅନ୍ନଦାତା। କହିଛନ୍ତି, ଆମର ଫୋକସ୍ ଡିଗ୍ନିଟି ଅଫ୍ ଲାଇଫ୍ ଏବଂ କ୍ୱାଲିଟି ଅଫ୍ ଲାଇଫ୍। ଯୁବ ଭାରତର ଯୁବ ଆକାଂକ୍ଷା ସଂକଳ୍ପ ପତ୍ରରେ ପ୍ରତିଫଳିତ ହୋଇଛି ବୋଲି କହିଛନ୍ତି ମୋଦି। ସେହିଭଳି ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଜାରି ରହିବ। ଦେଶରେ ଜନଔଷଧି କେନ୍ଦ୍ରର ବିସ୍ତାର ହେବ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ସେହିଭଳି ଗରିବ ହୁଅନ୍ତୁ କିମ୍ବା ମଧ୍ୟମ ବର୍ଗୀୟ ହୁଅନ୍ତୁ, ଏମାନେ ସମସ୍ତେ ଉପକୃତ ହୋଇପାରିବେ। ଘରେ ଘରେ ପାଇପ୍ ଯୋଗେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବା ପାଇଁ ସଂକଳ୍ପ ପତ୍ରରେ ଜାରି କରିଛି ଭାରତୀୟ ଜନତା ପାର୍ଟି। ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ସୁବିଧା ଦିଆଯିବ। ଆହୁରି 3 କୋଟି ଗରିବଙ୍କ ପାଇଁ ନିର୍ମାଣ ହେବ ଆବାସ ଘର। 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ମହିଳା ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ସେଭଳି ସଂକଳ୍ପ ପତ୍ରରେ ବିକଶିତ ଭାରତର ଚାରି ମଜବୁତ ସ୍ତମ୍ଭ ରହିଥିବା କହିଛନ୍ତି ମୋଦି। କୋଟି କୋଟି ପରିବାରଙ୍କ ବିଜୁଳି ବିଲ୍ ଜିରୋ ହେବ। ଦେଶରେ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ନାରୀ ବନ୍ଦନ ଆଇନ ଲାଗୁ ହେବ। ସେହିଭଳି ନିଜ ଇସ୍ତେହାରରେ ଭାରତୀୟ ଜନତା ପାର୍ଟି ଦର୍ଶାଇଛି କି ଦେଶରେ ସିଭିଲ୍ ୟୁନିଫର୍ମ କୋଡ୍ ମଧ୍ୟ ଲାଗୁ ହେବ। ତେବେ ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ପଣା ସଂକ୍ରାନ୍ତି ପାଳନ ନେଇ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ଆଜିର ଦିନ ଅତ୍ୟନ୍ତ ଶୁଭ। ଅନେକ ରାଜ୍ୟରେ ନବବର୍ଷ ପାଳନ ହୋଇଥାଏ। ଏଭଳି ଶୁଭ ଦିନରେ ବିଜେପି ତାର ସଂକଳ୍ପ ପତ୍ର ଜାରି କରିଛି।
चंद्रयान की सफलता देखी, अब हम गगनयान का गौरव अनुभव करेंगे। अभी हमने G20 में दुनिया का भारत में स्वागत देखा, अब हम ओलंपिक्स की मेजबानी के लिए पूरी ताकत लगाने वाले हैं। ये नया भारत रफ्तार पकड़ चुका है, अब इसको रोकना असंभव है। इसलिए इस संकल्प पत्र को मोदी की गारंटी के रूप में देशवासियों के समक्ष आशीर्वाद के लिए रख रहा हूं। 140 करोड़ देशवासियों के सपनों को हकीकत में बुनने के लिए हम ये संकल्प पत्र लेकर के आए हैं। मैं देशवासियों से प्रार्थना करता हूं कि मां भारती के कोटि कोटि जनों के कल्याण के लिए, विकसित भारत के सपने को सिद्ध करने के लिए, इस संकल्प पत्र को लागू करने के लिए, तेज गति से आगे बढ़ाने के लिए हमें आशीर्वाद दें, हमारी शक्ति और बढ़ाएं।
ଆଉ ଏପଟେ ବିଜେପିର ସଂକଳ୍ପ ପତ୍ର ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। କହିଛନ୍ତି, ଓଡ଼ିଆ ନବବର୍ଷ ଭଳି ପବିତ୍ର ଦିନରେ ବିଜେପି ସଂକଳ୍ପ ପତ୍ର ଉନ୍ମୋଚନ କରିଛି। ଏଥର ସଂକଳ୍ପ ପତ୍ରରେ ସମାଜର ସବୁ ବର୍ଗଙ୍କୁ ବିକଶିତ କରିବା ସହିତ ଭାରତକୁ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ପାଇଁ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଗରିବ, ମହିଳା, ଚାଷୀ ଏବଂ ଯୁବକଙ୍କୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 25 କୋଟି ଗରିବ ଲୋକଙ୍କ ଜୀବନ ଧାରଣର ମାନରେ ଉନ୍ନତି ହୋଇଛି। 5 ବର୍ଷ ପାଇଁ ମାଗଣା ରାସନର ବ୍ୟବସ୍ଥା ହୋଇଛି। ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ, ଆୟୁଷ୍ମାନ ଭାରତ, ଜନଔଷଧି କେନ୍ଦ୍ର କରାଯିବ। ଏକ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ କମିଟି ହୋଇଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। କମିଟି ଅନୁଧ୍ୟାନ କରୁଛି। ଚୂଡ଼ାନ୍ତ ରିପୋର୍ଟ ଆସିଲେ ସରକାର ବିଚାର କରିବେ। ସଂକଳ୍ପ ପତ୍ର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଂକଳ୍ପ ପତ୍ର କମିଟି ଅଧ୍ୟକ୍ଷ ରାଜନାଥ ସିଂ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଅମିତ ଶାହଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମାଜର ସବୁ ବର୍ଗକୁ ବିକଶିତ କରାଇବା ପାଇଁ, ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏ ସଂକଳ୍ପ ପତ୍ରରେ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ଏ ମୋଦି ଗ୍ୟାରେଣ୍ଟିର କଥା ଅଛି। ଏଥିରେ ବିଶେଷ କରି ଯେଉଁ ଚାରୋଟି ବର୍ଗ କଥା, ତାଙ୍କୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଫୋକସ୍ କରିଛନ୍ତି, ସେଥିରେ ଚାଷୀମାନଙ୍କର କଥା ଏବଂ ନାରୀ ଶକ୍ତି ମହିଳାମାନଙ୍କର କଥା, ଯୁବକମାନଙ୍କର କଥା ଏବଂ ବିଶେଷ କରି ଗରିବମାନଙ୍କ କଥା ପାଇଁ ଯେଉଁ କଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ସବୁ ଦେଇଛନ୍ତି, ବିଗତ ଦିନରେ ତାହା ପ୍ରମାଣିତ ହେଇଛି। 25 କୋଟି ଗରିବ ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ ହେଇଛି ଏବଂ ଗରିବରୁ ସେ ଉପରକୁ ଉଠିଛନ୍ତି।
ସମ୍ବଲପୁରରେ ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ମୁଦିପଡ଼ାରେ ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ସହିତ ରହିଥିଲେ ସମ୍ବଲପୁର ବିଜେପି ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର। ସେଠାରୁ ଧର୍ମେନ୍ଦ୍ର ପଦଯାତ୍ରା କରି ହନୁମାନ ମନ୍ଦିର ଯାଇ ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ହନୁମାନ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଧର୍ମେନ୍ଦ୍ର। ଏହାପରେ କେନ୍ଦ୍ରମନ୍ତ୍ରୀ ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଘରେ ଜଳଖିଆ କରିଥିଲେ। ଏହାପରେ ବିଭିନ୍ନ ପଡ଼ାରେ ପଦଯାତ୍ରା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସବୁ ଭାରତୀୟଙ୍କ ପାଇଁ ଏକ ଗୌରବର ଦିନ। ସମ୍ବିଧାନର ପ୍ରଣେତା ପୂଜ୍ୟ ବାବା ସାହେବଙ୍କର ଆଜି ଜନ୍ମଦିନ। ଆଜିର ଅବସରରେ ସାରା ଭାରତବର୍ଷର ନାଗରିକମାନଙ୍କର କର୍ତ୍ତବ୍ୟ, ଯାହାଙ୍କ ଦୂରଦୃଷ୍ଟି କାରଣରୁ, ଯାହାଙ୍କର ବିଦ୍ୱତା କାରଣରୁ ଭାରତର ସମ୍ବିଧାନ ଆଜିର ରୂପ ନେଇଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶପଥ ନେଲେ 2014ରେ, ସେଇଦିନ ସେ କହିଥିଲେ, ମୋ ପାଇଁ ସର୍ବୋପରି ଭାରତର ସମ୍ବିଧାନ, ସର୍ବୋପରି ବାବା ସାହେବଙ୍କର ଆଦର୍ଶ। ଆଜି ତାଙ୍କର ଏ ଶୁଭ ଦିନରେ ଆମେ ଐତିହାସିକ ସମ୍ବଲପୁର ସହରରେ ଏକାଠି ହେଇକି ଆମେ ତାଙ୍କୁ ମନେ ପକେଇଲୁ।
ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏଇଟା ସମ୍ବଲପୁରର ସ୍ୱାଭିମାନର ଚିହ୍ନ। ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେ ରେଢ଼ାଖୋଲ କଥା ଚିନ୍ତା କରନ୍ତୁ, ରେଢ଼ାଖୋଲରେ କ'ଣ କରିବେ। ବାକି ଜାଗାରେ ହାରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଇଭେନ୍ କି ରେଢ଼ାଖୋଲରେ ବି ସେ ହାରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେ 7ରୁ 7 ସିଟ୍ ଆଉ ଲୋକସଭା ଆମେ ନେଇକି ଯିବୁ।